Hello students, welcome to my channel DR Study Point. ଆଜି ଏଇ ଭିଡ଼ିଓରେ ଆମେ ପିଲାମାନେ ଯେଉଁଟା SA2 exam ପାଇଁ ଲଙ୍ଗ କୋଶ୍ଚିନ୍ ଜିଓମେଟ୍ରି ପାର୍ଟର ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟା 100% ଗ୍ୟାରେଣ୍ଟେଡ୍ ଏକ୍ଜାମରେ ଆସିଲା ଭଳି କୋଶ୍ଚିନ୍ ଡିସ୍କସନ୍ କରିବା। ଛଅଟି କୋଶ୍ଚିନ୍ ନେଇକି ତାକୁ ଡିସ୍କସନ୍ କରିବା। ତାହେଲେ ଚାଲ, ଡେରି ନକରି ସେ କୋଶ୍ଚିନ୍ ଗୁଡ଼ିକୁ ଦେଖିବା। ଯଦି କୋଶ୍ଚିନ୍ ଗୁଡ଼ିକୁ ତୁମକୁ ଏଇ ଭିଡ଼ିଓଟି ଭଲ ଲାଗୁଛି ଆଉ ତୁମେ ଚାହୁଁଛ ଯେ ଏଇଭଳି କୋଶ୍ଚିନ୍ ନେକ୍ସଟ ପାର୍ଟରେ, ପାର୍ଟ 2ରେ ଆଣାଯାଉ, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ ଯେ ଆମର ୟା ସିଲେକ୍ଟେଡ୍ କୋଶ୍ଚିନ୍ ଅନ୍ୟ ଯେଉଁ ଅଛି ମେନ୍ସୁରେସନ୍, ଟ୍ରିଗୋନୋମେଟ୍ରି ଆଉ ଆଲଜେବ୍ରା ପାର୍ଟର, ତାହେଲେ ମୁଁ ନିଶ୍ଚିତ ତୁମ ପାଇଁ ନେଇକି ଆସିବି। କିନ୍ତୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଏଇ କୋଶ୍ଚିନ୍ ଭିତରୁ ଏଇ କୋଶ୍ଚିନ୍ ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ତାହେଲେ ଲଙ୍ଗ କୋଶ୍ଚିନ୍ ନିଶ୍ଚିନ୍ତ ଗ୍ୟାରେଣ୍ଟେଡ୍ ଆସିବ। ତାହେଲେ ଚାଲ, ଡେରି ନକରି ଏ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ଦେଖ ପିଲାମାନେ, ମୁଁ ଏଇଠି ନେଇଛି କିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି, ପ୍ରମାଣ କର ଯେ ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନେ ପରସ୍ପର ପରିପୂରକ। ଏଇଟା ପିଲାମାନେ ବୃତ୍ତ ଚାପ୍ଟରରୁ ଆସିଛି, ଯେଉଁଟା ଆମର ଉପପାଦ୍ୟରେ ଅଛି। ଇଏ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଇଏ ବି ପରୀକ୍ଷାରେ ଆସେ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖିବା। 2 ନମ୍ବର ଦେଇଛି, ତ୍ରିଭୁଜ ଏବିସିର କୋଣମାନଙ୍କର ସମଦ୍ୱିଖଣ୍ଡକମାନେ ତ୍ରିଭୁଜର ପରିବୃତ୍ତକୁ ଏକ୍ସ, ୱାଇ, ଜେଡ୍ ବିନ୍ଦୁରେ ଛେଦ କରନ୍ତି। ପ୍ରମାଣ କର ଯେ ତ୍ରିଭୁଜ ଏକ୍ସ ୱାଇ ଜେଡ୍ କୋଣମାନ ପରିମାଣ ଯଥାକ୍ରମେ 90 ଡିଗ୍ରୀ ମାଇନସ୍ ହାଫ୍ ଏ କୋଣ, 90 ଡିଗ୍ରୀ ମାଇନସ୍ ହାଫ୍ ବି କୋଣ ଆଉ 90 ଡିଗ୍ରୀ ମାଇନସ୍ ହାଫ୍ ସି କୋଣ। ତାହେଲେ ଏଇ ଯେଉଁ କୋଶ୍ଚିନ୍ଟି ଏଠି ପରୀକ୍ଷାରେ ପିଲାମାନେ ତିନିଟା ଅଙ୍ଗ ଆସିବନି, ଏ ଆସିପାରେ, ଆଇଦର ବି ଆସିପାରେ, ଆଇଦର ସି ଆସିପାରେ। ତ ଯେକୌଣସି ଏଇ ତିନିଟା ଭିତରୁ ଗୋଟେ ଆସେ, କିନ୍ତୁ ଏ ଗ୍ୟାରେଣ୍ଟେଡ୍ ଏକ୍ଜାମରେ ଆସେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ତାପରେ 3 ନମ୍ବର କୋଶ୍ଚିନ୍ କ'ଣ ଦେଖିବା। ପ୍ରମାଣ କର ଯେ ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟ ସର୍ବସମ ହେଲେ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ତାହେଲେ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଏଇଟା ତମର ଆସିଛି, ପ୍ରମାଣ କର ଟ୍ରାପିଜିୟମ ଅସମାନ୍ତର ବାହୁଦ୍ୱୟ ସର୍ବସମ ଟ୍ରାପିଜିୟମଟି ବୃତ୍ତାନ୍ତ ଲିଖିତ ହେବ। ବୃତ୍ତ ଚାପ୍ଟର ଆସିଛି। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ବର୍ଷ ଏଇଟା ପଡ଼ିଛି ଏକ୍ଜାମରେ। ତାପରେ 4 ନମ୍ବର ପ୍ରଶ୍ନ ଦେଇଛି କ'ଣ ନା, ତ୍ରିଭୁଜ ଏବିସିରେ ଏ ବି ସି କୋଣ ସମକୋଣ ଏବଂ ବି ଡି ଲମ୍ବ ଏସ୍ ସି ହେଲେ ପ୍ରମାଣ କର ଯେ ଏ ବି ର ସ୍କୋୟାର ସମାନ ବି ସି ର ସ୍କୋୟାର ସମାନ ଏ ଡି ଅନୁପାତ ଡି ସି। ତାହେଲେ ଏ ଲଙ୍ଗ କୋଶ୍ଚିନ୍ଟା ବି ବହୁତ ବର୍ଷରେ ଆସିଛି। 5 ନମ୍ବର ପ୍ରଶ୍ନ ଦେଇଛି, ପ୍ରମାଣ କର ଯେ ଦୁଇଟି ସର୍ବସମ ବୃତ୍ତର ସମାନ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାମାନେ ନିଜ ନିଜ କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଇଟା ପ୍ରମାଣ ଆସିଛି ବୃତ୍ତର, ଇଏ ବି ଆସେ ବହୁତ ବର୍ଷରେ କୋଶ୍ଚିନ୍ଟି। 6 ନମ୍ବର ପ୍ରଶ୍ନ ଦେଇଛି, ପ୍ରମାଣ କର ଯେ ଏକ ବୃତ୍ତର ବହିସ୍ଥ କୌଣସି ଗୋଟିଏ ବିନ୍ଦୁ ପି ଦେଇ ବୃତ୍ତ ପ୍ରତି ଏକ ସ୍ପର୍ଶକ ଖଣ୍ଡ ପିଟି ଏବଂ ଏକ ଛେଦକ ପି ଏ ବି ଅଙ୍କିତ ହେଲେ PA into PB is equal to PT square। ତାହେଲେ ଏଇ ତ ହେଲା ଜିଓମେଟ୍ରିର ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ଗ୍ୟାରେଣ୍ଟେଡ୍ ଏକ୍ଜାମରେ ଆସିବ। ଯଦି ତୁମ ପିଲାମାନେ ଭଲ ଲାଗୁଛି, ଭଲ ଲାଗିଲା ଭିଡ଼ିଓଟି, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କୁହ ଯେ ମୁଁ ୟାର ଭିଡ଼ିଓ ଆଣିବି ବ୍ୟାଖ୍ୟା ସହିତ। ଯଦି କହିବ, ତାହେଲେ ମୁଁ ୟାର ବ୍ୟାଖ୍ୟା ସହିତ ଭିଡ଼ିଓ ଆଣିବି ଆଉ ୟାର ନେକ୍ସଟ ପାର୍ଟ ବନେଇବି। ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହ।